ହାଏ ସାଙ୍ଗମାନେ, ଦେଖନ୍ତୁ ମୁଁ କ'ଣ ଖାଉଛି। ଗରମ ଭାତ। ଦେଖନ୍ତୁ, ଇଏ ହେଉଛି ଗୋଟେ ଭଜା, ପିଠଉ ଆଳୁ। ଦେଖନ୍ତୁ ଭଜା, ଦେଖନ୍ତୁ। ଆଉ ଇଏ ହେଉଛି ଘାଣ୍ଟ ତରକାରୀ। ଇଏ ଦେଖନ୍ତୁ ଲୁଣ ଲଙ୍କା ଦେଖନ୍ତୁ। ଆଉ ଇଏ ହେଉଛି ଛୋଟ ଛୋଟ ପିଆଜ, ଆଉ ଇଏ ହରଡ଼ ଡାଲି, ଇଏ ହେଉଛି କୋଶଳା ଶାଗ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ମୋର ନୂଆ ଅଛନ୍ତି, ପ୍ଲିଜ୍ ମୋତେ ଲାଇକ୍ ଟିକେ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ଟିକେ ଲଙ୍କା ଲୁଣକୁ ଟିକେ ଚକଟି ଦେବା, କଞ୍ଚା ଲଙ୍କା। ଓ ଯେଉଁ ବାସ୍ନା, ଭାତ ଖାଲି ତଡ଼ି ନେବ, ବହୁତ ବାସ୍ନା। ରାଗା ରାଗା ଟିକେ ହେଲା ଭାତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇ ଯେଉଁ ଭଜାଟା ଆମର ସରୁ ସରୁ ଆଳୁରେ ଆଉ ପିଠଉ, ମସଲା ପିଠଉ, ଚାଉଳ, ଏବେ କ'ଣ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ରସୁଣ ଦେଇକି ଦେଖ ଏଇ ଭଜାଟା ତିଆରି ହେଇଛି। କେତେ ସୁନ୍ଦର ଲାଲ ଲାଲ ଦେଖାଯାଏ, ବହୁତ ଟେଷ୍ଟି ୟାର ଖାଇବା। ତାକୁ ବେଶୀ ପଖାଳ ଭାତ ଭଲ ଲାଗେ। ଗରମ ଗରମ କରିବା ଆଉ ପଖାଳ ଭାତ ବହୁତ ଟେଷ୍ଟି ୟାର। ରାଗା ବଢ଼ିଆ ଲାଗୁଛି ତରକାରୀଟା। ଖଳିଆ ତରକାରୀ ହେଉଛି ମୋର ଫେଭରେଟ୍, ବହୁତ ଟେଷ୍ଟି। ଗରମ ଭାତରେ ଗୋଳେଇ ଖାଇବା। ଦିନ ବି ପଡ଼ି।